ଆମେରିକା ଇରାନ ଉତ୍ତେଜନା ଭିତରେ ବାଗଦାଦର ସବୁଠାରୁ ସୁରକ୍ଷିତ ଗ୍ରୀନ୍ ଜୋନ୍ରେ ଥିବା ଆମେରିକା ଦୂତାବାସ ନିକଟରେ ପୁଣି ରକେଟ୍ ଆକ୍ରମଣ ହୋଇଛି। ଇରାନୀ ସେନା ଏଭଳି ହମଲା କରିଥିବା କୁହାଯାଉଛି ଏବଂ ଇରାକ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେବେ ଏ ଆକ୍ରମଣରେ କାହାର କିଛି କ୍ଷତି ହୋଇନାହିଁ। କୌଣସି ସଂଗଠନ ମଧ୍ୟ ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ଆମେରିକା ଦୂତାବାସଠାରୁ 100 ମିଟର ଦୂରରେ ଏଭଳି ଆକ୍ରମଣ ହୋଇଛି। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ମଧ୍ୟ ବାଗଦାଦର ଗ୍ରୀନ୍ ଜୋନ୍ରେ ଏଭଳି ଆକ୍ରମଣ ହୋଇଥିଲା। ମଙ୍ଗଳବାର ରାତିରେ ମଧ୍ୟ ଆମେରିକା ସେନା କ୍ୟାମ୍ପ ଉପରେ ଇରାନ ଆକ୍ରମଣ କରିଥିଲା। ଏଥିରେ 80ରୁ ଅଧିକ ପ୍ରାଣ ହରାଇଥିବା ଇରାନ ଦାବି କରିଥିଲା, ଯାହାକୁ ଆମେରିକା ଅସ୍ୱୀକାର କରିଛି।